ସାରା ରାଜ୍ୟରେ ଆଜି ଦେଖିବାକୁ ମିଳିଛି। ରାଜ୍ୟକୁ ଯେହେତୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ଏହା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହେଉଛି। ତେଣୁ ବାୟୁମଣ୍ଡଳ ମଧ୍ୟରୁ ଉପରିଭାଗରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହାର ପ୍ରଭାବ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ନ୍ୟୁଜ୍ ରୁମ୍ରୁ ସିଧାସଳଖ ରହୁଛନ୍ତି। ନିରୁପମା, ଆଜି ଆମେ ଦେଖିଲେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି, ଘଡ଼ଘଡ଼ି ବିଜୁଳି ସହିତ ଭାରି ବର୍ଷା ହୋଇଛି। କେଉଁ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ନିରୁପମା?
ଗାୟତ୍ରୀ, ଯଦି ଆମେ କହିବା ଗତ 3 ଦିନ ହେବ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ କିଛି ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଗତକାଲିଠାରୁ ଆମେ ଯଦି ଦେଖିବା ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟ ପ୍ରଭାବିତ ହୋଇଥିବା ବେଳେ ଗତକାଲି ରାତିଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ବର୍ଷାରେ ଭିଜିଥିବା ବେଳେ ଆଜି ଦିନ ତମାମ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଯେଉଁ କଥା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ କହୁଥିଲେ ଯେ ବାୟୁମଣ୍ଡଳର ଉପର ଏବଂ ମଧ୍ୟ ଭାଗରେ ଯେଉଁ ଟ୍ରପ୍ ଲାଇନ୍ ରହିଛି ତା ସହିତ ଜଡ଼ିତ ପଶ୍ଚିମ ବାୟୁ ଏବଂ ଅନ୍ୟପଟେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରୁଛି ଏବଂ ଏହି ଦୁଇ ବାୟୁ ଯେତେବେଳେ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି ପ୍ରତିକ୍ରିୟାଶୀଳ ହୋଇ କିଛି ସ୍ଥାନରେ ବର୍ଷା କରାଉଛି, କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ତୋଫାନ କରାଇବାରେ ସହାୟକ ହେଉଛି ଏବଂ କିଛି ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ମ୍ୟାପ୍ ଜରିଆରେ ପ୍ରଥମେ ଦେଖିଦେବା ଯେ ଯେଉଁ ଗୁରୁଚାପ ବଳୟ କଥା କୁହାଯାଉଛି, ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଓଡ଼ିଶା ଉପରେ କିଭଳି ଭାବରେ ସମ୍ପୂର୍ଣ୍ଣ ଜଳୀୟ ବାଷ୍ପ ରହିଛି ଏବଂ ଯାହା ବାଦଲ ଖଣ୍ଡ ସୃଷ୍ଟି କରିବାରେ ସହାୟକ ହୋଇଛି। ଫଳରେ ଆଜି ଦିନ ତମାମ ଏଇ ଯେଉଁ ବାଦଲ ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏବଂ ଇଏ ଚିତ୍ର ଯଦି ଆମେ ଦେଖୁଛେ, ଆମେ କହିପାରିବା ଆଜି ସକାଳୁ ଆମେ କହିପାରିବା ଯେଉଁ କାଳବୈଶାଖୀ ପ୍ରଭାବରେ କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ହୁଏ। ଆମେ ଯଦି ଦେଖିବା ଆଜି ବିଶେଷ କରି ଓଡ଼ିଶାରେ ମଧ୍ୟ ଆମେ ଯଦି କହିବା ସକାଳ 5:30ଟାରୁ 8:30 ଭିତରେ ବଜ୍ରାଘାତ ବା ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇଛି ଏବଂ ଏ ରେଡ୍ ବା ଯେଉଁ ରେଡ୍ ଚିହ୍ନ ଆମେ ଦେଖିପାରୁଛେ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଓଡ଼ିଶା ଉପରେ ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ବିଜୁଳି ଘଡ଼ଘଡ଼ି ମଧ୍ୟ ଅଧିକାଂଶ ସ୍ଥାନରେ ବଜ୍ରାଘାତ ହୋଇଛି। ତାର ଇଏ ଚିତ୍ର ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି, ଯାହା 5:30ଟାରୁ 8:30 ମଧ୍ୟରେ ଏତିକି ଥର ଲାଇଟନିଂ ହୋଇଛି ବୋଲି କୁହାଯାଇଛି। ସେପଟେ ଆମେ ଯଦି ଦେଖିବା ଆଜି ମଧ୍ୟ କୁହାଯାଇଛି ଯେ ଯେଉଁଭଳି ଭାବରେ ଆଜି ସକାଳ ପର୍ଯ୍ୟନ୍ତ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, ସେହି ଅନୁସାରେ ଆମେ ଯଦି ଦେଖିବା ବିଶେଷ କରି ଢେଙ୍କାନାଳ, କଟକ, ନୟାଗଡ଼ ଏବଂ ଆମେ ଯଦି କହିପାରିବା ବୌଦ୍ଧ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଥିଲା। ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏଇ ଯେଉଁ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଜାରି କରିଥିଲା ଏବଂ ତାର ଅନୁସାରେ ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ରହିଛି। ଆଜି ଆମେ ଯଦି ଦିନ ତମାମର କଥା କହିବା, ଆଜି ଦିନରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆଲର୍ଟ ଜାରି କରାଯାଇଛି। ଆମେ ପ୍ରଥମେ ଦେଖିନେବା କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କି ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଆମେ ଯଦି ବିଶେଷ କରି ଦେଖିବା ଦକ୍ଷିଣ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ସାଙ୍ଗକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସାଙ୍ଗକୁ ଆମେ ଦେଖୁଥିବା ଯେଉଁ ଚିତ୍ର ଦିଆଯାଇଛି ଯେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ଏବଂ ବର୍ଷା ରହିବ ଉପକୂଳ ଓଡ଼ିଶାରେ। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖୁଛେ ବର୍ଷା ଲାଗି ରହିଛି। ବିଶେଷ କରି ଆମେ ଯଦି କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଏଠି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏବଂ କେତେ ଆମେ ଯଦି କହିପାରିବା କେତେ ପବନ ରହିବ, ପବନର ବେଗ କେତେ ରହିବ ଯଦି ଆମେ କହିବା ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ଏଇସବୁ ସ୍ଥାନରେ ବୋହିବ। ଝଡ଼ ତୋଫାନ ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବ। ଏବଂ ବିଶେଷ କରି ଆମେ ଯଦି କହିବା ଯେଉଁ ବର୍ଷା କଥା ଆମେ ଯେତେବେଳେ କହୁଛେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ବର୍ଷା ଆମେ ଯଦି କହିବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ କହୁଛେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଯେଉଁ ଜିଲ୍ଲାଗୁଡ଼ିକରେ ଆମେ କହିବା ୟେଲୋ ଆଲର୍ଟ ଦିଆଯାଇଛି ସେଠି ମଧ୍ୟ ବର୍ଷା ହେବ, ସେଠି ହାଲୁକା ବର୍ଷା ହେବ ଏବଂ ସମୟ ସମୟରେ ବିଜୁଳି ମଧ୍ୟ ବା ଲାଇଟନିଂ ବଜ୍ରାଘାତ ଯାହାକୁ କୁହାଯାଏ ତାହା ମଧ୍ୟ ହେବାର ସମ୍ଭାବନା ରହିଛି। ଏଣୁ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଯଦିଓ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ଏଠି ଆମେ ଯଦି କହିବା ସବୁଜ ସଂକେତ ରହିଛି, ଅର୍ଥାତ୍ ବର୍ଷା ରହିବ, କୋହଲା ପାଗ ରହିବ, କିନ୍ତୁ କୌଣସି ପ୍ରକାର ଘଡ଼ଘଡ଼ି ବିଜୁଳିର ସମ୍ଭାବନା ବା ଝଡ଼ ତୋଫାନର ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବିଲକୁଲ ନିରୁପମା, ତମାମ ତଥ୍ୟ ଆପଣ ଦେଲେ। ଆଜି ଯେଉଁ ତଥ୍ୟ ମିଳୁଛି ଯେ ଉପକୂଳ ଓଡ଼ିଶାର ଦେଖନ୍ତୁ ଖୋର୍ଦ୍ଧା, ଗଞ୍ଜାମ, କଟକ, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଟ୍ୱିନ୍ ସିଟି କଥା ଆପଣ କହୁଥିଲେ, କଟକ, ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ରହିବ। ଏଥିପାଇଁ ଏ ସବୁ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶାର ଯଦି ଦେଖିବା, ପାର୍ଶ୍ୱବର୍ତ୍ତୀ 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଯଦି ନିରୁପମା ଆମେ ଦେଖିବା, ଯେଉଁ ବର୍ଷା ରହିଛି, ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିପାରେ, ଚାଷ ବିଶେଷ ଭାବରେ କ୍ଷୟକ୍ଷତି ହୋଇପାରେ। ଚାଷୀଙ୍କ ପାଇଁ କ'ଣ ସତର୍କତା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଖରା ଦିନରେ ଯେତେବେଳେ ବର୍ଷା ହେଉଛି, କାଳବୈଶାଖୀ ବର୍ଷା ଏବଂ ବିଶେଷ କରି କୁଆପଥର ନେଇ ମଧ୍ୟ ଯେତେବେଳେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେହି ସମୟରେ ଯାହା ଚାଷୀଙ୍କ ପାଇଁ କୁହାଯାଇଛି ଯେ ତଳି ଅଞ୍ଚଳରେ ବା ଆମେ ଯଦି କହିବା ବିଲରେ, ଚାଷ ଜମିରେ ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟା ନ ହୁଏ, ଜଳ ନିଷ୍କାସନ କରିବା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ଏବଂ କୁଆପଥର ପାଇଁ ଆମେ ଯଦି ଦେଖିବା, ଯେଉଁ ପନିପରିବା ଚାଷ ବର୍ତ୍ତମାନ ହୁଏ ତାରି ଉପରେ ନେଟ୍ ବା ଜାଲ ବିଛାଇବା ପାଇଁ କୁହାଯାଇଛି, କାରଣ କୁଆପଥର ସିଧାସଳଖ ପନିପରିବା ଉପରେ ଯଦି ନ ପଡ଼େ ତାହା ନଷ୍ଟ ହୋଇ ନପାରେ। ଏଣୁ ଯାକୁ ଜାଲ ବିଛାଇ କିଭଳି ଭାବରେ କୁଆପଥରରୁ ସୁରକ୍ଷିତ କରିବେ ସେଥିପାଇଁ ମଧ୍ୟ କୁହାଯାଇଛି। ଏବଂ ଅମଳକ୍ଷମ ହୋଇଥିବା ସମସ୍ତ ପନିପରିବା କଥା କହିବା, ଅନ୍ୟାନ୍ୟ ଯେଉଁ କଥା କହିବା, ଆମେ କହିପାରିବା ଚାଷ ଅମଳକ୍ଷମ ଯେତିକି ହୋଇଛି ସମସ୍ତ ପ୍ରକାର ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଯେତେବେଳେ ଏଭଳି ପାଗ ବଳବତ୍ତର ରହିବ, ନିଶ୍ଚିନ୍ତ ପକ୍ଷେ ଏହା ଚାଷକୁ ମଧ୍ୟ ପ୍ରଭାବିତ କରିପାରେ, ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଚାଷୀଙ୍କ ପାଇଁ ନିଶ୍ଚିତ ଏହା ଯେତେବେଳେ ସମସ୍ୟା ହୋଇଛି।
ବିଲକୁଲ ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ଏଭଳି ପାଗ ଲାଗି ରହିବ, ବିଭିନ୍ନ ଜିଲ୍ଲାରେ ଭାରୀ ବର୍ଷା ହେବ, କୁଆପଥର ମାଡ଼ ସହିତ ରହିଛି, ତେଣୁ ନିହାତି ଭାବରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ବିଶେଷ କରି ଚାଷୀମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।